ରାସ୍ତା ଉପରେ ଜଳିଗଲା ବସ୍। ଭୁବନେଶ୍ୱର ଶହୀଦନଗର ରାସ୍ତା ଉପରେ ଠିଆ ହୋଇଥିବା ବସ୍ରେ ଭୟଙ୍କର ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଖବର ହସ୍ତଗତ ହୋଇଛି। ତେବେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେହି ଦୃଶ୍ୟ, ଯେଉଁଠି ହୁ ହୁ ହୋଇ ବସ୍ଟି ଜଳି ଯାଉଛି। ବସ୍ର ନମ୍ବର ରହିଛି KA 01 D 5180। ଦମକଳ ବାହିନୀ ପାଣି ଢାଳି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ଏବଂ ଯାହା ସୂଚନା ରହିଛି, ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି ଦମକଳ ବାହିନୀ। ବର୍ତ୍ତମାନ ସମୟର ଇଏ ହେଉଛି ଏକ ବଡ଼ ଚିତ୍ର। ଶହୀଦନଗରରେ ଛିଡ଼ା ହୋଇଥିବା ଅବସ୍ଥାରେ ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ପୂର୍ବରୁ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ବସ୍ ଜାଳି ଦେବାର ଅଭିଯୋଗ ହୋଇଥିଲା, କିନ୍ତୁ ତାହା ରାତି ଅଧରେ ସାମ୍ନାକୁ ଆସିଥିଲା ଏବଂ ଦିନ ଦୁଇ ପ୍ରହରରେ କିଛି ସମୟ ପୂର୍ବରୁ ରାଜଧାନୀର ଶହୀଦନଗରରେ ଛିଡ଼ା ହୋଇ ରହିଥିବା ଏକ ଘରୋଇ ବସ୍ ନିଆଁରେ ହୁ ହୁ ହୋଇ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲା, କିନ୍ତୁ ସେତେବେଳେ ବସ୍ର ଅନେକ ଅଂଶ ଜଳି ପୋଡ଼ି ଯାଇଥିଲା। ଏହାରି ଭିତରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିବାର ଖବର ହସ୍ତଗତ ହେଉଛି ଏବଂ ବସ୍ର ନମ୍ବର ରହିଛି KA 01 D 5180। କାହିଁକି ଏହି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୌଣସି ପ୍ରକାର ଧୂମପାନ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି କି, ଜାଣିଶୁଣି କେହି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥାଇ ପାରନ୍ତି କି, ଏମିତି ଅନେକ ଦିଗ ମଧ୍ୟ ରହୁଛି। ତା ସହିତ ଛିଡ଼ା ହୋଇଥିବା ବସ୍ ଜଳିବା ପଛରେ ଆଉ କ'ଣ କାରଣ ରହିପାରେ? ସତ୍ୟଜିତ ସେନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିବାର ସୂଚନା ମିଳୁଛି। ଏନେଇ ସ୍ପଷ୍ଟ ତଥ୍ୟ ଦେବେ କି ଏବଂ କାହିଁକି ନିଆଁ ଲାଗିଲା, କୌଣସି ପ୍ରକାର ସନ୍ଦେହ ବା ଅନୁମାନର ଚିତ୍ର ଆସୁଛି କି? ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ବର୍ତ୍ତମାନ ସୁଦ୍ଧା ତାହା ଅସ୍ପଷ୍ଟ। ହେଲେ ଗୋଟିଏ କଥା ଯାହା ଆପଣଙ୍କ ସାମ୍ନାରେ ରହିଛି, ବସ୍ଟି ହୁ ହୁ ହୋଇ ଚଳିଥିଲା। ତେବେ ବସ୍ଟି ଛିଡ଼ା ହୋଇ ରହିଥିଲା, ଏଣୁ ଛିଡ଼ା ହୋଇ ରହିଥିବା ଅବସ୍ଥାରେ ବସ୍ରେ କୌଣସି ପ୍ରକାର ସର୍ଟ ସର୍କିଟ୍ର ଆଶଙ୍କା ରହିଥାଏ କି? ପୂର୍ବରୁ ଚଳନ୍ତା କାର୍ ଗୁଡ଼ିକ ଜଳିବାର ନଜିର ରହିଛି। ତେବେ ବସ୍ଟିର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ନମ୍ବର ଯାହା ରହିଛି KA 01 D 5180। ଏହି ବସ୍ଟି ଛିଡ଼ା ହୋଇଥିବା ଅବସ୍ଥାରେ ଜଳିଥିବାରୁ କେହି ସିଗାରେଟ୍ ପିଇଥିଲେ ବା ଧୂମପାନ କରିଥିଲେ, ଯେଉଁଥିପାଇଁ ବସ୍ ପାଖରେ ପକାଇ ଚାଲି ଯାଇଥିଲେ ବା ଏଥିରୁ ଅଗ୍ନିକାଣ୍ଡ ଘଟିଥାଇପାରେ କି? ଆଖପାଖରେ ଘର ମଧ୍ୟ ରହିଛି, କୌଣସି ପ୍ରକାର ଡିଆସିଲି କାଠି ବସ୍ ପାଖକୁ ଫିଙ୍ଗା ଯାଇଥିଲା କି ବା କେଉଁ କାରଣରୁ ନିଆଁ ଲାଗିଥାଇପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ବସ୍ଟି ଜଳି ଉଠିଛି, ନିଶ୍ଚିତ ଭାବରେ ଏକ ବଡ଼ ବିପଦର ଆଶଙ୍କା ସୃଷ୍ଟି ହୋଇଥିଲା। ଆଖପାଖରେ ଘର ଥିଲା ଏବଂ ଖୁବ୍ କମ୍ ଉଚ୍ଚତାରେ, କମ୍ ଦୂରତାରେ ବସ୍ ଠାରୁ ଇଲେକ୍ଟ୍ରିର ଲାଇନ୍ ମଧ୍ୟ ଯାଇଛି। ଏଣୁ ଯଦି ନିଆଁ ଅଧିକ ପ୍ରଭାବ ପ୍ରସାରିତ ହୋଇଥାନ୍ତା ବା କିଛି ଅଞ୍ଚଳକୁ ମାଡ଼ି ଯାଇଥାନ୍ତା, ବସ୍ରୁ ବାହାରକୁ ଚାଲି ଆସିଥାନ୍ତା, ତେବେ ସ୍ଥିତି ଆହୁରି ଭୟଙ୍କର ହୋଇଥାନ୍ତା। ଆଖପାଖରେ ଘର ମଧ୍ୟ ରହିଛି ଏବଂ ଜନବସତି ଭିତରେ ଗୋଟିଏ କଲୋନୀ ଭଳି ଅଞ୍ଚଳରେ ଯେତେବେଳେ ବସ୍ଟି ଛିଡ଼ା ହୋଇଥିଲା, ସେତେବେଳେ ବସ୍ରେ ନିଆଁ ଲାଗିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଘଟଣାସ୍ଥଳରୁ ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ସମୟର ତାଜା ଚିତ୍ର ଦେଖାଇବେ କି?
ଦେଖନ୍ତୁ ଅଭିନବ, ତାଜା ଚିତ୍ର ହେଉଛି କି ଦମକଳ ବାହିନୀ ଆସି ପହଞ୍ଚି ସାରିଥିଲା, କାରଣ ଦିନ 2ଟା ସମୟରେ ନିଆଁ ଲାଗିଥିଲା ବସ୍ ଭିତରେ ଏବଂ ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଏବଂ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କି ବଡ଼ କଥା ଅଭିନବ, ସୂଚନା ଦେବାକୁ ଚାହୁଁଛି କି ଦୀର୍ଘ 3 ବର୍ଷ ତଳେ ହଠାତ୍ ଜଣେ ରାତି ଅଧରେ ବସ୍କୁ ଆଣି ଶହୀଦନଗର ଏଇ ଜାଗାରେ ଛିଡ଼ା କରିଦିଆଯାଇଥିଲେ ଏବଂ ଯେଉଁ ପାଖରେ ଯେଉଁ ଘର ବିଲ୍ଡିଂଟା ରହିଛି, ଘର ମାଲିକ ଯେଉଁ ରହିଛନ୍ତି, ସେମାନେ ସକାଳୁ ଉଠି ଦେଖିଲା ବେଳକୁ ଗୋଟେ ବସ୍ ଥୁଆ ହେଇଛି। ବସ୍ କାହାର ଥିଲା, କେଉଁ ବ୍ୟକ୍ତିଙ୍କ ବସ୍ ଥିଲା, କାହିଁକି ଏଠାରେ ଆସି ବସ୍ ଥୁଆ ହେଲା 3 ବର୍ଷ ତଳୁ, ଏକଥା ଆଜି ପର୍ଯ୍ୟନ୍ତ କେହି ଲୋକ ବି ଜାଣିନାହାନ୍ତି। କିନ୍ତୁ ହଠାତ୍ ଆଜି ଦିନ 2ଟା ସମୟରେ ବସ୍ରେ ନିଆଁ ଲାଗିଗଲା। ନିଆଁର ରୂପ ଏତେ ଭୟଙ୍କର ଥିଲା ଯେ ବସ୍ରେ ସମ୍ପୂର୍ଣ୍ଣ ଭାବେ ବସ୍ ପୋଡ଼ିଯାଇଛି ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ସେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ମୁଁ ଏ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ସାର୍, କେବେ ଆସି ବସ୍ ଥୁଆ ହେଲା, ବସ୍ର ମାଲିକ କିଏ, କି ଆପଣ କିଛି ଜାଣିଛନ୍ତି ସେ ବିଷୟରେ?
ନା, କେହି ଜାଣିନାହାନ୍ତି। ଏ ଆଖପାଖରେ ବି କେହି ଜାଣିନାହାନ୍ତି। ପାଖାପାଖି 3 ବର୍ଷ ହେବ କିଏ ଜଣେ ଆସିକି ଏଠି ଥୋଇ ଦେଇଛନ୍ତି।
3 ବର୍ଷ ହେଲା ଥୁଆ ହେଇଥିଲା। ତେବେ ଆଜି ହଠାତ୍ ନିଆଁ କେମିତି ଲାଗିଲା?
ସେଇଟା କିଛି ଜଣାପଡ଼ୁନି କେମିତି ନିଆଁ ଲାଗିଲା। ଭିତରୁ ଧୂଆଁ ଆଗ ବାହାରିଲା, କିନ୍ତୁ ଭିତରୁ ଆଗ ଧୂଆଁ ବାହାରିଛି। ଧୂଆଁ ବାହାରିଲା ପରେ ଦେଖିକି ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କରାହେଇଛି ସବୁଆଡ଼େ।
ନିଆଁ କେମିତି ଲାଗିଲା, ଆପଣ ସନ୍ଦେହ କ'ଣ କରୁଛନ୍ତି?
ହେଇଥିବ କିଏ ଗଞ୍ଜି ଫଞ୍ଜି ଟାଣୁଥିବେ। ତା ଭିତରେ ଅସାମାଜିକ ଯୁବକ। ବଢ଼ିଆ ସୁନ୍ଦର ଭାବରେ ଥିଲା, କାଚ ଫାଚ ସବୁ ବଢ଼ିଆ କରି ସୁନ୍ଦର ଥିଲା, ଯେମିତି କିଛି ବାହାରୁ ଦେଖାଉନଥିଲା।
ଆଉ କବାଟ କିନ୍ତୁ ଖୋଲା ଥିଲା, ଏଇ ଯେଉଁ ଇଏ କବାଟ ଖୋଲା ରହୁଥିଲା, ହଁ, ଡ୍ରାଇଭର ସିଟ୍ କବାଟ। ତା ବାଟେ ପଶିକି ବି ଅନ୍ୟମାନେ ଯାଇକି ସେଠି।
ଏତେ ଦିନ ଧରି ବସ୍ ଥୁଆ ହେଇଥିଲା, ଗୋଟେ ହଠାତ୍ ଜଣେ ରାତି ଅଧରେ ବସ୍ 3 ବର୍ଷ ହେଲା ଥୋଇ ଦେଇ ପଳେଇ ଯାଇଛନ୍ତି। ସେ ଆପଣ ପୋଲିସକୁ ଜଣାଇଥିଲେ? ଆପଣ ଯେହେତୁ ପାଖ ଘରେ ରହୁଛନ୍ତି, ଆପଣଙ୍କ ଘର ବି ଆଜି ନିଆଁ ଫଳରେ ପ୍ରଭାବିତ ହୋଇଛି, ତ ଆପଣ ପୋଲିସକୁ ଜଣାଇଥିଲେ ବାବା?
କାହାର ଆମେ ଭାବିଲୁ ଏଇ ଆଖପାଖର କାହାର, ଆମେ ଏମିତି ଏଇଟା ତ ବି ପବ୍ଲିକ ରୋଡ଼ ଥିଲା, ତାହେଲେ ଆଖପାଖର କାହାର ବୋଲି ଆମେ ସବୁବେଳେ କୋରି କରୁଥିଲୁ। ତାପରେ କିଛି ଦିନ ପରେ, ହଁ, ତଥାପି କେତେ ଥର ମୁଁ ଏଇଠି RTO ଅଫିସରେ ବି ପଚାରିଥିଲି, ବୋଲେ କେ ନମ୍ବର।
ମ୍ୟାଡ଼ାମ, ଆପଣ ଆଜି ତ ନିଆଁ ଲାଗିଲା, ତାପରେ ଆପଣଙ୍କ ଘର କ'ଣ ପ୍ରଭାବିତ ହେଲା ବା ଆଉ ନିଆଁ ଉତ୍ତାପ କେମିତି ଥିଲା?
ହଁ, ନିଆଁ ବହୁତ ଜୋରରେ ଥିଲା। ଘର ଯାକ ପୁରା ଧୂଆଁ ହେଇଯାଇଥିଲା ଆଉ କାଚ ଫାଚ ତ ସବୁ ଫାଟି ଯାଇଛି। ଆପଣ ଦେଖୁଥିବେ, ଯେଉଁ ଗ୍ଲାସ୍ ସବୁ ଫାଟି ଯାଇଛି ଆଉ ଧୂଆଁ ହେଇଯାଇଥିଲା ଘର ଯାକ ସବୁ।
ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଅଭିନୟ। ଆପଣ ଦେଖନ୍ତୁ, ଦୀର୍ଘ 3 ବର୍ଷ ତଳେ ବସ୍ଟିକୁ କେହି ଜଣେ ଅଜଣା ଲୋକ ଆସିକି ହଠାତ୍ ଏଇ ଶହୀଦନଗର ଯେଉଁ ଗଣେଶ ମଣ୍ଡପ ରହିଛି, ସେ ଗଣେଶ ମଣ୍ଡପ ପାଖରେ ଆଣିକି ଥୋଇ ଦେଇ ଗଲେ। ଏବଂ ପାଖରେ ଯେଉଁ ପଡ଼ୋଶୀଙ୍କ ଘରଟା ବି ଦେଖେଇବି, କେଉଁଭଳି ଭାବେ ନିଆଁର କରାଳ ରୂପ ଥିଲା ଆପଣ ଦେଖିପାରୁଥିବେ ଅଭିନୟ। ଏ ଯେଉଁ ଘରର କାଚ, ଯେଉଁ ତିନିତାଲା ଉପରେ ଯେଉଁ କାଚ ବି ଭାଙ୍ଗି ଯାଇଛି ଏବଂ ଘର ବି ଏହାଫଳରେ ପ୍ରଭାବିତ ହୋଇଛି। ଯେଉଁ ଉତ୍ତାପ ଥିଲା, ଉତ୍ତାପରେ କାଚ ଭାଙ୍ଗି ଯାଇଛି। ଏବଂ ବସ୍ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଅଭିନୟ, ମୁଁ ଭିତରକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 3 ବର୍ଷ ହେଲାଣି ବସ୍ଟିକୁ କେହି ଜଣେ ଅଜଣା ଲୋକ ଆଣି ଏଠାରେ ଥୋଇ ଦେଇ ଯାଇଥିଲେ ଏବଂ କିଏ ଥୋଇ ଯାଇଥିଲେ, କାହିଁକି ଥୋଇ ଯାଇଥିଲେ, କାରଣ କ'ଣ ଥିଲା, ଏ ସବୁ ଘଟଣା ଅସ୍ପଷ୍ଟ ଥିଲା। କିନ୍ତୁ ଏଠାରେ ପାଖରେ ରହୁଥିବା ଏ ଯେଉଁ ପଡ଼ୋଶୀ ଲୋକ, ଯେଉଁଠି ବସ୍ ରଖାଯାଇଛି, ସେଟା ସେମାନଙ୍କର କହିବା କଥା ହେଉଛି, ସେମାନେ ଏଥିପାଇଁ ସନ୍ଦେହ କରିନଥିଲେ, କାରଣ ସେମାନେ ଭାବୁଥିଲେ ଯେହେତୁ ଏଟା ପବ୍ଲିକ ଜାଗା ରହିଛି, ପବ୍ଲିକ ରୋଡ଼ ରହିଛି, ନିହାତି ଭାଇ ଏ ପାଖ ଅଞ୍ଚଳ କେଉଁ ବ୍ୟକ୍ତିଙ୍କର ବସ୍ ହୋଇଥାଇପାରେ, ସେ ଥୋଇ ଯାଇଛନ୍ତି। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ନୂଆ ଥିଲା। କିନ୍ତୁ ବସ୍ର ଡ୍ରାଇଭର ସିଟ୍ର ଯେଉଁ ପାଖରେ ଯେଉଁ ଡୋରଟା ରୁହେ, ସେ ଖୋଲା ଥିଲା। ତେବେ ଅସାମାଜିକ ବ୍ୟକ୍ତିମାନେ ଆ ଭିତରେ ଚଳପ୍ରଚଳ କରୁଥିଲେ, ଗଞ୍ଜେଇ ଟାଣୁଥିଲେ, ତେଣୁ ନିହାତି ଅନ୍ୟଧିକ କାମ ଚାଲୁଥିଲା ବୋଲି ଯାହା ସୂଚନା ଆପଣ ଦେଉଥିଲେ, ପାଖ ଅଞ୍ଚଳ ଲୋକ ଦେଉଥିଲେ। ତାଫଳରେ କେହି ନିହାତି ନିଆଁ ଲଗାଇଥାଇ ପାରନ୍ତି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ବସ୍ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ ଅଭିନୟ, କିଛି ଆଉ ନାହିଁ କହିବାକୁ ଗଲେ, ସବୁ କିଛି ପୋଡ଼ି ଛାରଖାର ହୋଇଯାଇଛି। କିନ୍ତୁ ବସ୍ର ଯାହା ବାହାର ଚିତ୍ର କି ବସ୍ ନୂଆ ନୂଆ ଥିଲା, ହଠାତ୍ 3 ବର୍ଷ ତଳେ କେହି ଜଣେ ବ୍ୟକ୍ତି ଆଣି ବସ୍କୁ ରଖିଦେଇ ଉଭାନ ହେଇଯାଇଥିଲେ। ଆଜି ପର୍ଯ୍ୟନ୍ତ କାହାର ବି ସନ୍ଦେହ ଘେରକୁ ଆସିନଥିଲା କି ବସ୍ ଏଠାକାର କାହାର ନୁହଁ। ଆଜି ନିଆଁ ଲାଗିବା ପରେ ସମସ୍ତେ
ଯେତେବେଳେ ନିଆଁ ଲାଗୁଛି ସତ୍ୟଜିତ, ସେତେବେଳେ ଆହୁରି ଉଦ୍ବେଗଜନକ ପରିସ୍ଥିତି ସାମ୍ନାକୁ ଆସୁଛି, କାହିଁକିନା ରହସ୍ୟମୟ ବସ୍, ଏ ବସ୍ କେବେଠାରୁ ଏଇଠି ଥିଲା ତାହା ନିର୍ଦ୍ଦିଷ୍ଟ ଭାବରେ ତାରିଖ ୱାରି ସ୍ପଷ୍ଟ ନୁହେଁ। କେବଳ ଯାହା ଚିତ୍ର ଆସୁଛି, 3 ବର୍ଷ ତଳୁ ଏକ ଅଜଣା ବ୍ୟକ୍ତି ଆଣି ବସ୍ ରଖିଦେଇଥିଲେ। ବସ୍ର ମାଲିକ କିଏ, ଏସବୁ ଭିତରେ ବସ୍ର ପଞ୍ଜୀକରଣ ନମ୍ବର ସ୍ପଷ୍ଟ କରିପାରିବେ କି ଆଉ ଥରେ?
ନିଶ୍ଚିତ ଭାବରେ ବସ୍ ପଞ୍ଜୀକରଣ ନମ୍ବର ଦେଖାଇବାକୁ ଗଲେ ମୁଁ ଆପଣଙ୍କୁ ତଳକୁ ଯିବାକୁ ଚାହିଁବି ଅଭିନୟ, କିନ୍ତୁ ବସ୍ର ଚିତ୍ର ତ ଆପଣ ନିଜେ ଦେଖୁଛନ୍ତି, ପୁରାପୁରି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ଗୋଟେ ଆପଣ ଯେମିତି କହୁଥିଲେ, ରହସ୍ୟମୟ ଭାବରେ ବସ୍ଟି ଅଛି, କାରଣ 3 ବର୍ଷ ତଳୁ ବସ୍କୁ ଜଣେ ବ୍ୟକ୍ତି ଆଣି ଏଠାରେ ଛାଡ଼ି ଦେଇ ଯାଇଥିଲେ ଏବଂ ତାରି ଭିତରେ ଆଜି ନିଆଁ ଲାଗିଲା ପରେ ଘଟଣାଟି ସାମ୍ନାକୁ ଆସୁଛି କି କ'ଣ କାରଣ ଥିଲା କି ବସ୍ଟିକୁ ଏଠାରେ ଛାଡ଼ି ଦିଆଯାଇଥିଲା। ଆଉ ଏହାରି ଭିତରେ ଆଜିର ଚିତ୍ର ହେଉଛି କି ବସ୍ଟିକୁ କିଏ ନିଆଁ ଲଗେଇ ଦେଇଛନ୍ତି ଆଉ ପୁରାପୁରି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏ ବାବଦରେ ନିହାତି ଭାବେ ଆରଟିଓର ଅଧିକାରୀମାନଙ୍କୁ ଦେଖିବାକୁ ପଡ଼ିବ କି ସେମାନେ ଏ ବସ୍ର ତଥ୍ୟ ବାହାର କରିବେ କି ଏ ବସ୍ଟି କେତେ ପଞ୍ଜୀକରଣ ହୋଇଛି। ନମ୍ବର ଦେଖିବାକୁ ଚାହିଁବି, KA 01 D 5180 ବସ୍ର ନମ୍ବର ରହିଛି। ଅଭିନୟ, ଆପଣ ସିଧାସଳଖ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ KA 01 D 5180।
କିନ୍ତୁ ବର୍ତ୍ତମାନ ସମୟରେ ସତ୍ୟଜିତ, ଆମେ ଆଉ ଗୋଟେ ସୂଚନା ମଧ୍ୟ ଦର୍ଶକଙ୍କୁ ଦେବା ପାଇଁ ଚାହିଁବୁ। ଯେତେବେଳେ KA 01 D 5180 ଏହି ନମ୍ବରକୁ ଆମେ ଯେତେବେଳେ ବାହନ ସାଇଟ୍ ଜରିଆରେ ଏହାକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲୁ, ଏହି ନମ୍ବରରେ କୌଣସି ଗାଡ଼ି ପଞ୍ଜୀକୃତ ହୋଇନଥିବାର ଖବର ଆସୁଛି। କର୍ଣ୍ଣାଟକର ପଞ୍ଜୀକରଣ ନମ୍ବର ରହିଛି। ତେବେ ବସ୍ଟି ରହସ୍ୟଜନକ ଭାବରେ 3 ବର୍ଷ ଏଠି ପଡ଼ି ରହିଥିଲା, ନୂଆ ବସ୍, କିନ୍ତୁ ତାକୁ ଛାଡ଼ି ଚାଲି ଯାଇଥିଲେ ଜଣେ ଅଜଣା ବ୍ୟକ୍ତି। ବସ୍ ରହସ୍ୟମୟ ଭାବରେ ବସ୍ରେ ନିଆଁ ଲାଗୁଛି, KA 01 D 5180। କିନ୍ତୁ ଏହି ନମ୍ବରକୁ ବାହନ ସାଇଟ୍ରେ ଯେତେବେଳେ ଯାଞ୍ଚ କରାଯାଉଛି, ସେତେବେଳେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, ଯାହା ବସ୍ର ରହସ୍ୟକୁ ଆହୁରି ଘନୀଭୂତ କରୁଛି। ତେବେ କିଛି ଅସାମାଜିକ ଯୁବକ ଏହି ବସ୍ ମଧ୍ୟକୁ ଯାଇ ଧୂମପାନ ଏବଂ ନିଶାଦ୍ରବ୍ୟ ସେବନ କରୁଥିବାର ଅଭିଯୋଗ ହେଉଛି ଏବଂ ସେହି କାରଣରୁ ଲାଗିଥାଇପାରେ ବୋଲି କୁହାଯାଉଛି। ସତ୍ୟଜିତ, ଏହି 3 ବର୍ଷ ଭିତରେ ଏହି ବସ୍କୁ ନେଇ ଆଉ କ'ଣ ସବୁ ରହସ୍ୟମୟ ଦିଗ, ସନ୍ଦେହପୂର୍ଣ୍ଣ ଦିଗ ରହିଥିଲା?
ଦେଖନ୍ତୁ ଅଭିନୟ, ଯେଉଁ ବ୍ୟକ୍ତିଙ୍କର ଆମେ ଷ୍ଟେଟମେଣ୍ଟ ନେଉଥିଲୁ, ସିଏ ହେଉଛନ୍ତି ଏ ପାଖ ଘରର। ମୁଁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି। ବସ୍ଟି ଯେଉଁ ଜାଗାରେ ରହିଛି, ତାର ବସ୍ର ମାନେ ମୋର ବାମ ପଟରେ ଯେଉଁ ବିଲ୍ଡିଂଟା ରହିଛି, ସେ ଏଇ ବିଲ୍ଡିଂର ମାଲିକଙ୍କର ଆମେ ଷ୍ଟେଟମେଣ୍ଟ ନେଉଥିଲୁ। ସେ ଯାହା କହିବା କଥା ହେଉଛି, ହଠାତ୍ 3 ବର୍ଷ ତଳେ ସକାଳୁ ଉଠି ଦେଖିଲା ବେଳକୁ ତାଙ୍କ ଘର ପାଖରେ ବସ୍ଟି ପାର୍କିଂ ହୋଇ ଅବସ୍ଥାରେ ଥିବ ରଖାଯାଇଛି। ତାଙ୍କର ସନ୍ଦେହ ହୋଇଥିଲା କି ନିହାତି ଭାବେ ଯେହେତୁ ଶହୀଦନଗରରେ ସମସ୍ତଙ୍କ ପାଖରେ ବସ୍ ରହିଛି, ଗାଡ଼ି ମଟର ବଡ଼ ବଡ଼ ଗାଡ଼ି ରହିଛି, ତେଣୁ ନିହାତି ଭାବେ କେଉଁ ମାଲିକ ଏହାର ଥିବେ, ଏ ଅଞ୍ଚଳରେ ଥିବେ ଯେ କି ଏଠାରେ ପାର୍କିଂ କରିଛନ୍ତି। କିନ୍ତୁ ଦିନକୁ ଦିନ ଯେତେବେଳେ ବିତିଲା, କେହି ଏଠାରୁ ନ ନେଲେ, ସେତେବେଳେ ସେ ଥରେ ଆରଟିଓ ଅଫିସକୁ ଆଉ ଲୋକାଲ ଥାନାକୁ ସୂଚନା ଦେଇଥିଲେ। କିନ୍ତୁ ତାଙ୍କର କହିବା କଥା, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଦୀର୍ଘ 3 ବର୍ଷ ଧରି ଏ ବସ୍ଟି ପଡ଼ି ରହିଥିଲା ଏବଂ ଅସାମାଜିକ ଯୁବକଙ୍କ ମାନଙ୍କର ଗୋଟେ ଆଡ୍ଡା ସ୍ଥଳୀ ପାଲଟିଥିଲା ଏଇ ବସ୍ ଭିତରେ। କାରଣ ବସ୍ର ଯେଉଁ ଡ୍ରାଇଭର ପାଖରେ ଯେଉଁ ଡୋର୍ ରହିଛି, ଏ ଡୋର୍ଟି ସମ୍ପୂର୍ଣ୍ଣ ଭାବେ ଖୋଲା ଥିଲା। ଆଉ ତାଙ୍କ ଯାହା ସୂଚନା ଦେଉଥିଲେ, ଏ ଲୋକାଲ ଅଞ୍ଚଳ ଲୋକମାନେ ସୂଚନା ଦେଉଥିଲେ, ଗ୍ଲାସ୍ ସବୁ ବନ୍ଦ ଥିଲା, ଅତି ନୂଆ ବସ୍ ବାହାରୁ ଦେଖାଯାଉଥିଲା। ଏ ଡ୍ରାଇଭର ଏଇ ଯେଉଁ ସିଟ୍ଟି, ଏଇ ସିଟ୍ ପାଖର ସିଟ୍ର ଏଇ ଯେଉଁ ଡୋର୍ଟି ସମ୍ପୂର୍ଣ୍ଣ ଭାବେ ଖୋଲା ଥିଲା। ଏଇ ଡୋର୍ଟା ଦେଖିବାକୁ ଏଇଟା ସମ୍ପୂର୍ଣ୍ଣ ଭାବେ ଖୋଲା ଥିଲା, ଯାହାଫଳରେ ଅସାମାଜିକ ବ୍ୟକ୍ତିମାନେ ଆ ଭିତରୁ ପ୍ରବେଶ କରୁଥିଲେ ଆଉ ଗଞ୍ଜେଇ ପାଖରୁ ଆରମ୍ଭ କରି ନାନାଦି କାମ ଆ ଭିତରେ ଚାଲୁଥିଲା। ଏବଂ ତାଙ୍କର ସନ୍ଦେହ ହେଉଛି ତାରି ଭିତରୁ କିଏ ଜଣେ ବ୍ୟକ୍ତି ହଉ ଆଜି ଦିନ 2ଟା ସମୟରେ ନିଆଁ ଲଗାଇ ଦେଇପାରନ୍ତି ଏବଂ ଯାହାଫଳରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏହାର ପ୍ରଭାବ ଘର ଉପରେ, ପାଖ ଲୋକଙ୍କ ଘର ଉପରେ ପଡ଼ିଥାନ୍ତା ନିଶ୍ଚିତ ଭାବରେ, ଯେତେବେଳେ ଦମକଳ ବାହିନୀ ଠିକ୍ ସମୟରେ ଆସି ପହଞ୍ଚିଗଲେ ଏବଂ ନିଆଁକୁ ଆୟତ୍ତ କରିଦେଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଗତ 3 ବର୍ଷ ଧରି ବସ୍ଟି ଏଠାରେ ରହିଛି, ପଞ୍ଜୀକରଣ ଯାହା ଆପଣଙ୍କଠାରୁ ମୁଁ ବି ଶୁଣୁଥିଲି, ବାହନ ସାଇଟ୍ରେ ଦେଖାଯାଉ ନାହିଁ ଏ ବସ୍ର ଓନର କିଏ। ତ ଏ ବାବଦରେ ଲୋକାଲ ପୋଲିସ, ଏଠାରେ ଶହୀଦନଗର ଲୋକାଲ ଫାଣ୍ଡି ବି ରହିଛି ଅତି ନିକଟରେ, ତେବେ ଏଠାରେ କାହିଁକି ସେମାନେ ଇନକ୍ୱାରି କଲେ ନାହିଁ?
ତେବେ ରାଜ୍ୟ ବାହାରର ବସ୍, ପଞ୍ଜୀକରଣ ନମ୍ବର ଯାହା ମଧ୍ୟ ହେଉନା କାହିଁକି, ଯେତେବେଳେ କିଏ କଥା ଆସୁଛି, ରାଜ୍ୟ ବାହାରର ବସ୍ ସନ୍ଦେହପୂର୍ଣ୍ଣ ଅବସ୍ଥାରେ ଥିଲା, 3 ବର୍ଷ ଧରି ଥିଲା, କେହି ଜାଣିନଥିଲେ ବସ୍ର ମାଲିକ କିଏ ଏବଂ ହଠାତ୍ ବସ୍ଟି ଦିନ ଦୁଇ ପ୍ରହରରେ ଜଳି ଯାଉଛି। ଅଜଣା ଲୋକଙ୍କ ବସ୍ ବର୍ଷ ବର୍ଷ ଧରି ପଡ଼ି ରହିଲା ଏବଂ ସେ ବସ୍ରେ ରହସ୍ୟଜନକ ଭାବରେ ନିଆଁ ଲାଗିଲା। ଏ ଘଟଣା ଯେତେ ହାଲୁକା ଲାଗିଲେ ମଧ୍ୟ ଏହା ପଛରେ ରହସ୍ୟ ଅନେକ ଥିବା ନେଇ ମଧ୍ୟ ଆଶଙ୍କା ବଢ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ପୁରା ସୂଚନା ପାଇଁ।